ବଙ୍ଗୋପସାଗରରେ ମିଶିଯିବ କି ପାରାଦୀପର ନେହେରୁ ବଙ୍ଗଳା ଏବଂ ପୁରାଣ ବର୍ଣ୍ଣିତ ମର୍ଦ୍ଦନ ଉଦ୍ୟାନ? ଲଘୁଚାପ ଜନିତ ବର୍ଷା ଏବଂ ସମୁଦ୍ର ଜୁଆର ଦ୍ୱାରା ବାରମ୍ବାର କ୍ଷତିଗ୍ରସ୍ତ ହେବା ପରେ ଦେଖାଦେଇଛି ଏଭଳି ଆଶଙ୍କା। ଏପରିକି ଉଦ୍ୟାନ ମଧ୍ୟରେ ଥିବା କ୍ୟାଣ୍ଟିନ୍ ମଧ୍ୟ ଏବେ ବିପଦରେ ଅଛି। ଜୁଆର ମାଡ଼ରେ କ୍ୟାଣ୍ଟିନ୍ ପଛପଟୁ ଅତଡ଼ା ଧସିବା ସହିତ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଉଦ୍ୟାନର ଶୋଭା ବଢ଼ାଉଥିବା ବିଭିନ୍ନ ରଙ୍ଗର ପତାକା ଏବଂ ସିମେଣ୍ଟ ଖୁଣ୍ଟି କେବେଠାରୁ ଅଦୃଶ୍ୟ ହୋଇଗଲାଣି। ଲହଡ଼ି ମାଡ଼ରେ ଧୋଇ ହୋଇଗଲାଣି ଫୁଟପାଥ ଟାଇଲ୍। କିଛି ବର୍ଷ ତଳେ ମହାନଦୀ ଏବଂ ବଙ୍ଗୋପସାଗର ମୁହାଣରେ ଥିବା ନେହେରୁ ବଙ୍ଗଳାର ସୌନ୍ଦର୍ଯ୍ୟକରଣ କରିଥିଲା ପାରାଦୀପ ପୌରପାଳିକା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ସବୁ ଅବକ୍ଷୟମୟୀ। ଏଣୁ କ୍ୟାଣ୍ଟିନ୍ ପାଖରୁ ମାଛଧରା ବନ୍ଦର ଯାଏଁ ପଥର ବନ୍ଧ ନିର୍ମାଣ କରିବା ପାଇଁ ଦାବି ହୋଇଛି। ସେପଟେ ପାରାଦୀପ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ କଥା ଦେଇଛନ୍ତି ପାରାଦୀପ ପୌରାଧ୍ୟକ୍ଷ।
ଲଘୁଚାପ ଏବଂ ହେଇଛି, ଦୁଇରେ ଆମର ବର୍ଷା ଆଉ ପୂର୍ଣ୍ଣମୀ ଆଉ ସଂକ୍ରାନ୍ତି, ଏ ଯେଉଁ ଜୁଆର ଅଧିକା ହେଉଛି। ତାପରେ ଆମ କ୍ୟାଣ୍ଟିନ୍ ତ ଏମିତି ଅତଡ଼ା ଖାଇକିରି ଭାଙ୍ଗିଗଲାଣି। ଆଉ ଜବର ଜୁଆର ହେବାରୁ ପାର୍କ ଆଉ ଆମର ଗଛ ସବୁ ନଷ୍ଟ ହେଇଗଲାଣି। ଗଛ ନଷ୍ଟ ହେବାରୁ ଆମ କ୍ୟାଣ୍ଟିନ୍ଟାକୁ ଇଏ ହେଉଛି।
ନାଇଁ, ଏବେ ପାଣି ଏଇ ଅମେଇସା ଆଉ ଯେଉଁ ପୂର୍ଣ୍ଣମୀ ଆଉ ଲଘୁଚାପ ସକାଶେ ପାଣି ଅଧିକ ଉଠୁଥିବାରୁ ଏ ପ୍ରୋବ୍ଲେମ୍ ହେଉଛି। ଗଛ ଫଛ ପଡ଼ୁଛି ଆଉ ଏ ପାର୍କ ପାଇଁ ବିପଦ ସୃଷ୍ଟି କରୁଛି ଆଉ ଏ ଘର ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଛି। ଆଉ କ୍ୟାଣ୍ଟିନ୍ କରରେ ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି, ମାଟି ଅତଡ଼ା ବର୍ତ୍ତମାନ ଧସୁଛି। କ୍ୟାଣ୍ଟିନ୍ ପାଇଁ ବର୍ତ୍ତମାନ ପୁରା ବିପଦ। ଇଏ ପଥର ସୋଲିଂ ହେଲେ ଆଉ ଏତେ କର ଖାଇବ।
ପାରାଦୀପ ପୋର୍ଟ ମଧ୍ୟ ସେ ଯେଉଁ ଗାର୍ଡେନିଂ ଅଛି ବା ଉଦ୍ୟାନ ଅଛି, ତାକୁ ସବୁ ମେଣ୍ଟେନ୍ କରୁଥିଲା। ୱାଟର ସପ୍ଲାଇ ସବୁ ଅନେକ ସିଷ୍ଟମ୍ କରାଯାଇଛି ଲୋକମାନେ, ସାଧାରଣ ଲୋକଙ୍କ ପାଇଁ। ହଁ, ଏସ୍ଏସ୍ ଦ୍ୱାରା ପରିଚାଳିତ କ୍ୟାଣ୍ଟିନ୍ ଥିଲା। ମହିଳାମାନେ ତାକୁ ପରିଚାଳନା କରୁଥିଲେ, ସୁନ୍ଦର ଭାବେ ପରିଚାଳନା କରୁଥିଲେ, ସେମାନଙ୍କର ଜୀବିକା ମଧ୍ୟ ନିର୍ବାହ କରୁଥିଲେ। କିନ୍ତୁ ସବୁ ଯାହା ଅବ୍ୟବସ୍ଥା ହେଇଛି, ବନ୍ଦର କର୍ତ୍ତୃପକ୍ଷ ସହିତ କଥାବାର୍ତ୍ତା କରି ତାକୁ ଆମେ ଶୀତଦିନ ପୂର୍ବରୁ ସବୁ ଠିକ୍ କରିଦେବୁ।